ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ, ନିଆଁ। ଛୁଇଁବୁ ଜଳିଯିବୁ, ଛୁଇଁବୁ ଜଳିଯିବୁ। ଝୁକେଗା ନାଇଁ ସାଲା। ମାନେ ଆଗ୍ରହ ସହିତ ଏତିକି ଦର୍ଶକମାନଙ୍କୁ କହିବୁ ଯେ ବହୁତ ଦିନ ପରେ ଏଇ ଯେଉଁ ଚଳଚ୍ଚିତ୍ରଟି ଦେଖିବାକୁ ପାଇବେ ଶିମିଳି। ବହୁତ ଦିନ ପରେ ମୁଁ ପୁଣି ଥରେ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ନେଇକି ଫିଲ୍ମଟି କରିଛି। ଆଉ ମୋର ଆଶା ଭରସା ଆପଣମାନଙ୍କୁ ଫିଲ୍ମଟି ବହୁତ ବଢ଼ିଆ ଲାଗିବ, କାରଣ ଆଜିକାଲି ଯେଉଁ ଜଙ୍ଗଲକୁ ଯେଉଁ ଗଛ କାଟିକି ଯେଉଁ ଜଙ୍ଗଲ ପଦା କରିଦେଉଛନ୍ତି, ଯେଉଁଥିପାଇଁ କି ଜୀବଜନ୍ତୁମାନେ ସବୁ ସହର ଆଡ଼କୁ ପଳେଇ ଆସୁଛନ୍ତି। ଆଉ ଜଙ୍ଗଲଟା ରହିଲେ ଆମ ପାଇଁ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଟା ଆପଣମାନେ ଏଇ ଫିଲ୍ମରେ ଜାଣିପାରିବେ। ଗଛ କାଟିବା ଦ୍ୱାରା କାହାର ନାହିଁ, ଆମର କ୍ଷତି ହେଉଛି, କାରଣ ଆମେ ଯେଉଁ ନିଶ୍ୱାସ ନେଉଛେ ସେଇ ଗଛରୁ ଆମେ ସେଇ ନିଶ୍ୱାସଟି ଆମେ ପାଉଛେ। ଆମେ ଯଦି ସେଇ ଗଛପତ୍ର କାଟିଦେବା, ତାହେଲେ ଆମେ ଅଣନିଶ୍ୱାସ ହେଇକି ମରିଯିବା। ସେଥିପାଇଁ ସମସ୍ତଙ୍କୁ କହିବି ଏ ଫିଲ୍ମଟି ଦେଖନ୍ତୁ। ଏଇ ଜଙ୍ଗଲ ବିଷୟରେ ନେଇକି ଫିଲ୍ମଟି, ଯେଉଁ ଶିମିଳି, ଯେଉଁ ଗଛ କାଟିକି ଯେଉଁ ବିକୁଛନ୍ତି ବାହାରେ, ତା ଦ୍ୱାରା କ'ଣ ସବୁ ହେଉଛି ଆଉ ତାକୁ କେମିତି ରଖାଯାଉଛି, ଏଇ ଫିଲ୍ମରେ ଚିତ୍ରରେ ଉତ୍ତୋଳନ କରାଯାଇଛି। ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ଫିଲ୍ମ। ଆଉ ଫିଲ୍ମରେ ଶିକ୍ଷା ଅଛି ଆଉ ସବୁ ଜିନିଷ, ମାନେ ଯେମିତି ଗୋଟେ ମସଲା ମୁଢ଼ି ଯେମିତି ଗୋଟେ ଘାଣ୍ଟ ହୁଏ, ସେମିତି ଏଇଠି ଦିଆଯାଇଛି। ସବୁ ପ୍ରକାର ଅଛି, ଦୁଃଖ ଅଛି, କାନ୍ଦ ଅଛି, ଗୀତ ଅଛି, ହସ ଅଛି, ସବୁ ପ୍ରକାର ଜିନିଷ ଭିତରେ ଅଛି। ଆଉ ଫିଲ୍ମ ନାଁଟି ରହିଛି ଶିମିଳି। ଆଉ ଏଥିରେ ମୋର କ୍ୟାରେକ୍ଟର ହେଇଛି, ମୁଁ କ'ଣ କି ମୁଁ ଟିକେ ପୁଷ୍ପା ଫିଲ୍ମ ଦେଖିକି ମୁଁ ସବୁବେଳେ ଫୋନ୍ରେ ଦେଖେ, ଆଉ ବେଳେବେଳେ ମୁଁ ସେଇ ଭିଡ଼ିଓ ଦେଖିକି ମୁଁ ତା ଭଳିଆ ଅଭିନୟ କରେ। ଏଇଥିରେ
ପଛରେ ପୋଷ୍ଟର ଲଗା ହେଇଛି, ସେଥିରେ ଆପଣଙ୍କର ଦମଦାର ଲୁକ୍ ଆସୁଛି, କଣ କହିବେ?
ହଁ, ନାଇଁ, ଯେହେତୁ ଏଇଟା ଗୋଟେ ନୂଆ ପ୍ରକାର ଲୁକ୍ ଆସିଛି, ଆଉ ମୋ ଯେଉଁ ଅଛନ୍ତି ଦର୍ଶକମାନେ ଯେଉଁମାନେ ଭଲ ପାଉଛନ୍ତି ମୋତେ, ଆଉ ଏ ଫିଲ୍ମରେ ବି ସେଇଭଳିଆ କିଛି କୁତୁକୁତିଆ ଜିନିଷ ପାଇବେ। ଆଉ ମୋ ଦର୍ଶକମାନେ ହସିଲେ ତ ଆମକୁ ଖୁସି ଲାଗେ, କାରଣ ଦର୍ଶକମାନଙ୍କର କରତାଳି ଆଉ ମୁହଁର ହସ ଟିକେ ଦେଖିଲେ ଆମକୁ ଲାଗେ ଯେମିତି ଆମକୁ ଆମର ଫଳ ମିଳିଯାଇଛି। ଆଉ ସିଏ ହେଉଛି ଆମର ପୁଞ୍ଜି। ଆଉ ମୁଁ ସବୁବେଳେ କହିବି, ଆମର ଦର୍ଶକ ହେଉଛନ୍ତି ଆମର ଠାକୁର। ଆମେ ଚେଷ୍ଟା କରିବୁ ଯେ ଆମ ଅଭିନୟକୁ କେମିତି ଆହୁରି ଭଲ କରିବା ପାଇଁ ଚେଷ୍ଟା କରି ଚାଲିଛୁ, କାରଣ ଦର୍ଶକମାନଙ୍କର ହସ ତାଳି ଆଉ ସବୁ ଗାଳି ବି ଆମେ ଖାଇଛୁ, କାରଣ ସେତିକି ଭଲ ପାଉଛନ୍ତି। ଆଉ ଦର୍ଶକ ନଥିଲେ ଆମେ ନଥାନ୍ତୁ। ସେଥିପାଇଁ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆସନ୍ତୁ ଦେଖନ୍ତୁ ଫିଲ୍ମ ଶିମିଳି। ଆଉ
ସିନେମାରେ ସବୁବେଳେ ଆପଣଙ୍କ କ୍ୟାରେକ୍ଟର ଥାଏ ଗୋଟେ, ମାନେ କ'ଣ ଗୋଟେ ଏଣ୍ଟରଟେନମେଣ୍ଟର ତଡ଼କା ନେଇକି ଆସିଥାନ୍ତି। ଏ ସିନେମାରେ ସେମିତି କିଛି ଆପଣଙ୍କର ମିଳିବ ଦେଖିବାକୁ?
ବହୁତ ବହୁତ ବଢ଼ିଆ, ଭଲ ଅଛି। ମାନେ ମୋତେ ହସ ଅଛି, ଦୁଃଖ ଅଛି, ସବୁ ପ୍ରକାର ମସଲା ଯେମିତି ଆମ ଦର୍ଶକମାନେ ଚାହୁଁଛନ୍ତି ସେମିତି ଆମେ ଚେଷ୍ଟା କରିଛୁ। ଆଉ କେତେ ଦୂର ସଫଳ ହେଇଛୁ ତା ମୋ ଦର୍ଶକମାନେ କହିବେ, କାରଣ ଆମେ ତ କଳାକାର, କେବଳ ଆମର ଅଭିନୟ ଯେତିକି ଆମକୁ ଭଗବାନ ଦେଇଛନ୍ତି, ଆମକୁ ଡାଇରେକ୍ଟରମାନେ ଶିଖଉଛନ୍ତି, ଆମେ ଚେଷ୍ଟା କରୁଛୁ ଆଉ ଟିକେ ଭଲକି କରିବା ପାଇଁ। ଆଉ ଏଥିରେ ବି ଚେଷ୍ଟା କରିଛୁ, ଆଉ କେତେ ଦୂର ସଫଳ ସେଇଟା ଆମ ଦର୍ଶକମାନେ କହିବେ ଦେଖିଲା ପରେ। ଆଉ ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ। ମୋର ସେଥିରେ ଗୋଟେ ନଗା କ୍ୟାରେକ୍ଟର ଦେଖିପାରୁଥିବେ, ଲୁକ୍ଟା ଝୁକେଗା ନାହିଁ। ମାନେ ମୁଁ ଯେତେବେଳେ ଫିଲ୍ମ ମୋବାଇଲରେ ବସିକି ଦେଖେ, ମୁଁ ପୁଷ୍ପାର ଫିଲ୍ମ ଦେଖିକିରି ଆମର ଅଲ୍ଲୁ ଅର୍ଜୁନର ଷ୍ଟାଇଲଟା ମୋ ଭିତରେ ପଶିଯାଏ। ମୁଁ ସବୁବେଳେ ଏମିତି ମୋର ଏଥିରେ ଅଛି, ମୁଁ ଏମିତି ସବୁବେଳେ ଏମିତି ଗୋଟେ ଖୁଆ ଟେକିକି ଚାଲୁଛି। ମୁଁ କହୁଛି, ମୋ ଡାଇଲଗ୍ ଗୋଟେ ଅଛି, ଫ୍ଲାୱାର ନାମ ହେ, ଫ୍ଲାୱାର ନାଁ ଶୁଣିକି ଫୁଲ ଭାବିଲୁ କି? ମୁଁ ଫୁଲ ନୁହଁ, ନିଆଁ, ଛୁଇଁବୁ ଜଳିଯିବୁ, ଝୁକେଗା ନାଇଁ ସାଲା।
ସେ ସିନେମାଟି କେବେ ଆସୁଛି, କେବେ ରିଲିଜ?
14ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି। ଆଉ ଆଜି ଯେହେତୁ ଏଇଟା ଅଡ଼ିଓ ରିଲିଜ୍ ହେଉଛି, ଆଉ ଏଠି ବହୁତ କଳାକାରମାନେ ଆସିନାହାନ୍ତି, ଆସିବେ। ଆଉ ଚେଷ୍ଟା ଚଲେଇଛୁ ଯେ ଫିଲ୍ମଟି କେମିତି ଆମର ଅଡ଼ିଏନ୍ସମାନଙ୍କ ମନକୁ ଯେମିତି ଛୁଇଁବ। ଆଉ ଏଠି ଆମର ନୂଆ ହିରୋ ଗୋଟେ ଏଣ୍ଟ୍ରି ମାରିଛନ୍ତି, ଆଉ ସୁରମୟୀ ଅଛି, ବହୁତ ପୁରୁଣା କଳାକାରମାନେ ଅଛନ୍ତି। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରୁଛୁ। ଆଉ ଜଙ୍ଗଲ ଭିତରେ ବି ସିନ୍ କଲାବେଳେ ହାତୀ ଦେଖିଛୁ, ଜଙ୍ଗଲରେ ଭାଲୁ ଦେଖିଛୁ। ସବୁ ଜଙ୍ଗଲ ଭିତରେ ଯେହେତୁ ସୁଟିଂ ହେଉଥିଲା, ତାରି ଭିତରେ ଆମେ ଡରିକି ବି ତଥାପି ଚେଷ୍ଟା କରିଛୁ, କାରଣ ସେଠି ଆଉ ଆମେ ସେ ଜିନିଷ ଆଉ ଦେଖୁନୁ। ଦର୍ଶକଙ୍କୁ ଆମେ ଯେଉଁଟା ଦରକାର ଆମେ ସେଇଟା ଏଠି ଦେଇଛୁ। ଆଉ କେତେ ଦୂର ଭଲ ସେଇଟା ଆମ ଦର୍ଶକମାନେ ଦେଖିଲା ପରେ କହିବେ। ଏଇଟା ଆମର ଜଙ୍ଗଲ ଭିତରେ ହେଇଛି। ସିନ୍ ତ ଆପଣମାନେ ଦେଖିନାହାନ୍ତି, ତ ଏଇଟା ଟ୍ରେଲର, ପୁରା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁ ଯେଉଁ ସିନ୍ ସବୁ ଯାଇ ଜଙ୍ଗଲ ଭିତରେ ଆମେ ହିରୋଇନ୍ର ମୋର ବୁଲେଟରେ ହିରୋଇନ୍ ବୁଲେଟ୍ ଚଲାଉଛି, ମୁଁ ହିରୋଇନ୍ ପଛପଟେ ବସିକି ଯାଉଛି। ସେ ଯେଉଁ ନଜାରା, ଡ୍ରୋନ୍ ଫୋନ୍ କ୍ୟାମେରା ଲାଗିକି ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଦେଖିଲେ ଫିଲ୍ମଟି ଜାଣିପାରିବେ ଫିଲ୍ମ କେମିତି କ'ଣ ହେଇଛି। ଆଉ କାରଣ ଆମେ ଯଦି ସବୁ କହିଦେବୁ, ଆପଣମାନେ ଆଉ ଆସିବେନି ଦେଖିବାକୁ। କିନ୍ତୁ ଏତିକି କହିବି, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଆ ଲୋକ ବି ତାଠୁ ଆହୁରି ବଢ଼ିଆ। ସେଥିପାଇଁ ମୁଁ ଚାହିଁବି।
ଓଡ଼ିଆ ସିନେମାକୁ ନେଇକି ଓଡ଼ିଆ ଦର୍ଶକଙ୍କ ମନରେ ବହୁତ କିଛି କଥା ଥାଏ। ତ ଲାଷ୍ଟ ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ। ନାଇଁ, କଥା ତ ବହୁତ ଲୋକଙ୍କ ମନ ଭିତରେ ଥାଏ। ଲୋକଙ୍କ ମନକୁ ଆମେ ଚେଷ୍ଟା କରୁଛୁ ଯେ ଆମର ଅଡ଼ିଏନ୍ସ କେମିତି ଫିଲ୍ମ ଚାହୁଁଛନ୍ତି, ତାଙ୍କ ହୃଦୟକୁ, ତାଙ୍କ ମନକୁ ଛୁଇଁଲା ଭଳିଆ ଫିଲ୍ମଟି ଆମେ ଏଇଟା କରାଯାଇଛି, ଯାହାର ନାଁ ରହିଛି ସିମଲି। ଆଉ ଏଥିରେ ସମସ୍ତେ ଯେଝା ଚରିତ୍ରକୁ ଭଲ ଭାବରେ କରିଛନ୍ତି। ଆଉ ଯେଉଁ ଆମେ କଷ୍ଟଟି କରିଛୁ, ସେ କଷ୍ଟଟା କେବଳ ଆପଣମାନେ ଆସିକି ଦେଖିଲେ ଥରେ ଆମକୁ ସେ କଷ୍ଟଟା ଲାଘବ ହେବ। କାରଣ ଆପଣମାନଙ୍କର ଟିକେ କରତାଳି ଆଉ ଟିକେ ହସ ପାଇଗଲେ ଆମର ସେ ଯେଉଁ କଷ୍ଟଟା ଆମେ ଭୁଲିଯିବୁ।